ପ୍ରଥମାଷ୍ଟମୀ ପାଇଁ ସବୁ ଲୁଗାପଟା ଏଠି ରେଡ଼ି। ଏଠି ସବୁ ପିଲାମାନଙ୍କର, ମୋର ସବୁ ଅଛି। ତ ଚାଲନ୍ତୁ ପୂଜା କରିନେବା ଘଟ ପାଖରେ। ସେ ଉପରକୁ ନହେଲେ ରଖ, ଏଇଠି ଘଟ ବସେଇକି ପୂଜା କରିବା।
ଖରାରେ ଆଉଥରେ ଶୁଖେଇଦେବା, ଆଉ କିସ କରିବା?
ହୁଁ।
ଘଟ ସେଠି ବସେଇବୁ ନା ଏଇଠି ବସେଇଦେବୁ?
ହଁ, ସେଇଠି ତ ଘଟ ବସେଇବୁ। ଏଇପଟେ ସବୁ ଆଣିକି ଲୁଗାପଟା ରଖ। ନା, ମୁଁ ଠିଆ ହେବି କୋଉଠି? ମୋତେ ଟିକେ ଜାଗା ଦେ। ସେପଟେ ରଖ, ଏଇଟା ସେପଟକୁ ରଖ। ହଁ, ସବୁ ଲୁଗା ରହିଗଲା ତ।
ମାମା, ହେଲା ନା ପୂଜା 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 ମାମା ମାମା।
ପୂଜା କଲା ବେଳେ ଡାକୁଛନ୍ତି। ଲୁଗାପଟା ଏବେ ଉଠେଇନି।
ନେଇଯାଅ ଯିଏ ଯାହା ଡ୍ରେସ୍, ମୁଁ ମୋ ଡ୍ରେସ୍ ନେଇଯାଉଛି ମୋ ଡ୍ରେସ୍।
ଆଗେ ନେଇ ପିନ୍ଧିବୁ।
ସେଇଠି ବସେଇ ଦେ।
ଲୁଗାପଟା ଏବେ ଉଠେଇନି।
ନେଇଯାଅ ଯିଏ ଯାହା ଡ୍ରେସ୍, ମୁଁ ମୋ ଡ୍ରେସ୍ ନେଇଯାଉଛି ମୋ ଡ୍ରେସ୍।
ଆଗେ ନେଇ ପିନ୍ଧିବୁ।
ସେଇଠି ବସେଇ ଦେ।
ବାପା।
ହେଇଗଲା, ମତେ ବି ଜୁହାର ହଉଛ ନା କଣ? ହଉ, ଠିକ ଅଛି। ମିଠା ଏତେ ଗୁଡା କିସ ହେଇଗଲା ଛୁଆ?
ମମି ଦିଟା ଏକ୍ସଟ୍ରା କରିଦେଲେ।
ୟାକୁ ମିଠା କାହିଁ ଏତେ ଦେଇଛ?
ମମି ଆଉ ଦିଟା ଦେଇଦେଲେ ଆଜ୍ଞା।
ପକାଉ ହେଇ।
ତାର ଏଇ ପେନ୍ଟା ନୂଆ ନା?
ସବୁ ତାର ନୂଆ। ବା ଖାଉଛୁ ନା ପିଠା ତରକାରୀ?
ହୁଁ।
ହଉ, ଖାଇଦେ। ଆଉ କେଟା ସବୁ ମାସ
ପିଠା ତରକାରୀ।
ଖାଉଛି ପିଠା ତରକାରୀ। ପୂଜା ସରିଗଲା, ଆଉ କଣ କରିବା? ବହୁତ ଟେଷ୍ଟି ହେଇଛି ତରକାରୀଟା।
ମମି କରିଛନ୍ତି।
ବାବା ଦେଖି ଟିକେ ଆଇଲୁ। ବଢିଆ ଚନ୍ଦନରେ ସଜା ହେଇଛି ଆଉ ଟିକେ ଦେଖା, ପୁରା ଚନ୍ଦନରେ ଆଜି ସଜା ହେଇଛି।
ଦେଖି ଟିକେ।
ଆଜି ବାବା ପଢୁଆ ନୁହେଁ କି? ନୂଆ ଡ୍ରେସ୍ ପିନ୍ଧିକି ସାଇକେଲ ଧରିକି, ନୂଆ ସାଇକେଲ। ରହ ରହ।
ବାପ ପଢୁଆ, ପୁଅ ପଢୁଆ।
Friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଅଛି ପ୍ରଥମାଷ୍ଟମୀ, ତ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ଚାଲନ୍ତୁ, ଏଇଟା ମୋ ମାମୁଁ ଦେଇଛନ୍ତି ଏଇ ଡ୍ରେସ୍ଟା, ତ ମୁଁ ଏଇଟା ପିନ୍ଧି ଦେଇଛି। ଆଉ ଡାଡ଼ି ଯେଉଁଟା ଆଣିଛନ୍ତି ସେଇଟା ଦେଖିବା ରାତି ବେଳକୁ ପିନ୍ଧିଦେବି। ତ ଏମିତି ଆଉ ଆପଣମାନେ ତ ଦେଖିଲେ, ମୁଁ ତୁଳସୀ ଚଉରା ପାଖରେ ଘଟ ବସେଇକି ପୂଜା କରିଦେଲି। ସବୁ ପିଲାମାନେ ଆମର ଆଜି ସମସ୍ତେ ମାନେ ପଢ଼ୁଆ, ଗୁଲି, ଜିନାଲି, ମୋ ପୁଅ, ମୁଁ, ମମି ସମସ୍ତେ ପଢ଼ୁଆ। ବୀରା ବି ସେଠି ପଢ଼ୁଆ, ସେ ବି ପୂଜା ହେଇସାରିଲାନି। ତ ଏମିତି ପୂଜା ସରିଲାଣି, ନୂଆ ଡ୍ରେସ୍ ସବୁ ପିନ୍ଧି ସାରିଲୁନି, ପିଠା ତରକାରୀ ବି ଖାଇସାରିଲୁନି। ପିଠା ହେଇଥିଲା ଆଉ ପିଠା ତରକାରୀ ସମସ୍ତେ ଖାଇସାରିଲେନି। ତ ଆଜି ଦିନଟିକୁ ସମସ୍ତେ ଭଲସେ ଏନ୍ଜୟ କରନ୍ତୁ। ଆଉ ବାକି ରହିଯାଇଛି ବଡ଼ି ବାହାଘର। ତ ଚାଲନ୍ତୁ, ମୁଁ ଛାତକୁ ପଳେଇ ଆସିଛି ଆଉ ବଡ଼ି ବାହାଘର ଆଜି କରିବା। ତ ମୁଁ ଦୁବ, ବରକୋଳି ପତ୍ର, ଫୁଲ, ଧୂପ, ଶଙ୍ଖ ସବୁ ନେଇ ଆସିକି ରଖିଛି। ତ ବଡ଼ି ବାହାଘର କରିବି। ଭାବିଲି କଥା ହେଇନାହିଁ ସକାଳ ପୁରା ଆପଣମାନଙ୍କ ସହିତ, ତ ଟିକେ କଥା ହେଇଯିବି। ତ ଚାଲନ୍ତୁ, ସମସ୍ତେ ତ ଆମର ନୂଆ ଡ୍ରେସ୍ ପିନ୍ଧି ସାରିଛନ୍ତି ଆଉ ବାପୁନ ବି ପିନ୍ଧି ସାରିଛନ୍ତି, ଆଉ ବାପୁନ ବି ଆଜି ଅଛନ୍ତି ଘରେ। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତାଙ୍କୁ ହୃଦୟରୁ ସହକାରେ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ମୋ ଭିଡ଼ିଓକୁ। କେଉଁ ଟାଇପ୍ର ଭିଡ଼ିଓ ଦରକାର, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜି ଟିକେ ବଡ଼ ଇୟରିଂ ମୁଁ ପିନ୍ଧି ପକେଇଛି, ବାକି ନେଲ୍ ପଲିସ୍ ଲଗେଇ ନାହିଁ, ଏବେ ଲଗେଇବି। ସକାଳୁ ଏତେ ତରବରରେ ସମକୁ ଗଧେଇଲି। ତାପରେ କାଲି ଗୁରୁବାର ଅଛି, ମାନେ ମଗୁଶୁର ମାସର ପ୍ରଥମ ଗୁରୁବାର, ମାଣବସା ଗୁରୁବାର। ତ କାଲିଠୁ ପ୍ରଥମ ପାଳି, ତ ସେଥିଲାଗି ଆଜି ବୁଧବାରର ସକାଳୁ ସବୁ ପୋଛା ପୋଛି, ଧୁଆ ଧୋଇ ସବୁ ହେଲା। ତାପରେ ସମକୁ ଗଧେଇ ଦେଲି, ତାପରେ ଠାକୁର ଘର ସବୁ ପୋଛା ହେଲା, ଠାକୁର ବାସନ ସବୁ ଧୁଆ ହେଲା, ତାପରେ ମୁଁ ନିଜେ ଗାଧେଇଲି, ତାପରେ ପୁଣି ଠାକୁର ପୂଜା କଲି। ଏମିତି ବହୁତ କାମ ଗଲାଣି ସକାଳୁ।
ତ ମୋତେ ନେଲ୍ ପଲିସ୍ ଲଗାଇବା ପାଇଁ ଜମା ବି ଟାଇମ୍ ହେଇନାହିଁ, ତ ଭାବିଲି ଏବେ ଟିକେ ନେଲ୍ ପଲିସ୍ ଲଗେଇଦେବା। ତ ଚାଲନ୍ତୁ, ଆଗେ ବଡ଼ି ବାହାଘରଟା କରିଦେବା, ତାପରେ ନେଲ୍ ପଲିସ୍ ଲଗେଇବା। ଆଉ ହେୟାର୍ ପୁରା ୱାଶ୍ କରିଦେଇଛି, ଶୁଖି ବି ନାହିଁ, ସେଥିପାଇଁ ଖୋଲା ରଖିଛି, ମାନେ ପଛରେ ବହୁତ ଉଦା ଅଛି। ତ ଗଳା ଟିକେ ମୋର ବସିଯାଇଛି, କାହିଁକିନା ଥଣ୍ଡା ପାଇଁ। ଏବେ ତ ହଠାତ୍ ଥଣ୍ଡା ପକେଇ ଦେଇଛି, 2 ଦିନ ହେଲାଣି ପ୍ରବଳ ଥଣ୍ଡା ଲାଗୁଛି। ତ ସମ୍ ତାର ନ୍ୟୁ ସାଇକେଲଟା ଜମା ବି କାଢ଼ି ନଥିଲା, ମାନେ ବାହାରକୁ ଜମା ବି କାଢ଼ି ନଥିଲା। ତ କହିଲା ଆଜି ହେଉଛି ସେ ଚଲେଇବ ଯେମିତି ହେଲେ। ତ ମୁଁ ତାକୁ କାଢ଼ି ଦେଇଛି। କହିଲା ଆଜି ଅଷ୍ଟମୀ ଅଛି ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ମୁଁ ଚଲେଇବି, ସାଇକେଲ ଚଲେଇବି। ମୁଁ ତାକୁ କାଢ଼ି ଦେଇଛି, ସେ ରାସ୍ତାରେ ଚଲଉଛି ଏମିତି। ଆଉ କହିଲି ହଉ ତୁ ଚଲା, ନହେଲେ ବହୁତ କାନ୍ଦିଲା। କହିଲା ମୁଁ ଆଜି ନ୍ୟୁ ଡ୍ରେସ୍ ପିନ୍ଧିଛି ଆଉ ମୁଁ ସାଇକେଲ ଚଲେଇବି, ତୁମେ କାହିଁ ମୋତେ ଦଉନ? ଆଉ ସେଇଟା ଟିକେ ବଡ଼ ଅଛି ସାଇକେଲଟା, ସେଥିପାଇଁ ମୁଁ ତାକୁ ରାସ୍ତାକୁ ଦଉନାହିଁ। ତ ଚାଲନ୍ତୁ, ଏଇଟା ତ ଛୋଟ ସାଇକେଲଟା, ଏଇଟା ସେ ଛାତରେ ଚଲାଉଛି, ମାନେ ପୁରୁଣାଟା ଜମା ଆସୁନାହିଁ, ଚଲାଉଛି ପୁଣି ସେଇପଟେ ଗେଟ୍ ପାଖରୁ ବୁଲେଇକି ପଳଉଛି। କାଳେ ମୁଁ ତାକୁ ଅଟକି ଦେବି, ସେଇପଟେ ବୁଲେଇ ଦେଇକି ପୁଣି ପଳଉଛି। ଯାଇ ତା ପାପାକୁ ପଠାଇ, ନହେଲେ ସେ ଜମା ବି ଆସିବନି। ସେ ଆସିଲେ ବଡ଼ି ବାହାଘର କରିବି। ଆଉ ଜେକ୍କୁ ଆଜି ଉପରକୁ ଛାତକୁ ନେଇ ଆସିଛି, ସେ ଖରାରେ ଶୋଇଛି, କାହିଁକିନା ତାକୁ 2 ଦିନ ହେଲାଣି ପ୍ରବଳ ଥଣ୍ଡା ଲାଗୁଛି। ମୁଁ ତାକୁ ଟିକେ ଆଜି ଖରାକୁ ନେଇ ଆସିଛି, ସେ ଆରାମସେ ଶୋଇଛି। ଦେଖିଏ ଚାଲନ୍ତୁ। ସେ ପୁରା ସୁଜୁନା ଗଛ ଡାଳ ତଳେ ଆରାମସେ ଶୋଇଛି। ଜେକି, ଶୋଇଛୁ? ହଉ ଶୋଇଥା। ତାର ଆରାମସେ ଶୋଇଛି, ସୁଜୁନା ଗଛ ଡାଳ ପବନ ଖାଉଛି ଆଉ ଶୋଇଛି। ଆଉ ଦେଖୁଛନ୍ତି ତ ମୋତେ କେମିତି ଅନଉଛି, ଡାକିଦେଲି ତ ଅନେଇଛି। ଶୋଇପଡ଼, ଶୋଇପଡ଼। ଖରା ଏତେ ସୁନ୍ଦର କରିଛି ନା, ଚୁଟି ଶୁଖିଯିବ ପୁରା, ଚୁଟି ପୁରା ଉଦା ଅଛି। ହଉ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ଇଏ କ'ଣ ସାଇକେଲ ଚଲେଇକି ଥକିଗଲୁ ନା? ଥକିଗଲୁ? ହଉ ଚା, ବଡ଼ି ବାହାଘର ହବ, ଦେଖିବୁନି କି? ଦେଖି ତ ଚନ୍ଦନ ଟିପା ଏମିତି ଲଗେଇଛୁ ନା? କେତେ ସାଇକେଲ ଚଲେଇ ଥକିଗଲୁ? ତମେ ପଢୁଆ ହେଇଛ ନା? ହଁ, ତମେ
ମୋର ଏବେ ପଢୁଆ ନୂଆ।
ଟ୍ରାକ୍ ସୁଟ୍ ପ୍ୟାଣ୍ଟ ନା ଆଉ ଟି ସାର୍ଟ। ହଉ ବାବା, ଚାଲ ଯିବା, ଛାତକୁ ଯିବା, ବଡ଼ି ବାହାଘର କରିବା ହେଲା।
ବାପା ଯିବେନି?
ବାପାଙ୍କର କାମ ଅଛି, ଲ୍ୟାପଟପ୍ରେ କରିବେ।
ଟେବୁଲ ଦେବି?
ହୁଁ, ମୁଁ ବେଡସିଟ୍ ପକେଇ ପକେଇବି। ଥାଉ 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 ଥାଉ, ବେଡସିଟ୍ ପକେଇ।
ଆଣିଲୁ?
ହଁ।
ଆଉ ୟା ଦେହରେ ଯୋଉ ଅଳ୍ପ କିଛି ଗେଣ୍ଡୁ ଫୁଲ ଥିଲା, ତାକୁ ଠାକୁର ଘରେ ଆଉ ଗୋଟେ ରଖିଦେଇଛି।
ମାମା, ମାମା।
ମିଶିକି ସବୁ ବନ୍ଦାପନା କରିବା ତ ବହୁତ।
ବଡ଼ି ବାହାଘର ହବ ନା?
ମାମା, ବାପା ଯେ କହିଥିଲେ ନା ବିରି ରଖିଛ ନା?
ହଁ, ରଖିଛି।
ରଖିଛ ତ?
କଣ କରିବା ତାକୁ?
ଏଇ ସନ୍ଧ୍ୟା।
ହଁ, ବିରି ବଡ଼ା ହବ।
ହଁ, ବିରି ବଡ଼ା।
ଆପଣ ବିରି ଆଉ କଷ୍ଟ।
ମୁଁ ତାକୁ ଲୁଣ ମାଗୁନି, ସେ ତାକୁ ହଳଦୀ ପକେଇବା।
ହବ ଅଲଗା ଅଲଗା ବଡ଼ି।
ତାକୁ ଏଇଠି ରଖିବା। ରାତିରେ
ଗୋଲି ଦେ ଶଙ୍ଖଟା।
କାହିଁକିନା ମୋ ଦ୍ୱାରା ତ ଫୁଙ୍କି ପାରିବିନି।
ଏ କାହିଁକି ଏତେ ଜୋରେ ଚଲଉଛୁ?
ବାବା ଚଲାନି, ବାବା ଚଲାନି, କହିଦେଲେ ବୋଲି ଅତିରିକ୍ତ ଜୋରସେ ଚଲାନି। ବ୍ରେକ୍।
ଖାଇବ ରହିବେ। ଦେଖୁଛୁ। କଣ କଲା ବେ?
ଫୁଲ ଟିକେ ରଖ।
ସାଇକେଲ ରଖିଦେଇକି ହାଇ ସେଠି। ଏ ବାବା ସମ୍ କେତେ ଜୋରରେ ଦୌଡ଼ିକି ଆସୁଛି। ଆଉ ତୁ ଟିକେ ହାପି ପ୍ରଥମାଷ୍ଟମୀ କହିଦେଲୁ ସମସ୍ତଙ୍କୁ।
ହ୍ୟାପି ପ୍ରଥମାଷ୍ଟମୀ।
ଆଜି ଫାର୍ଷ୍ଟ ଟାଇମ୍ ଚନ୍ଦନଲଗେଇଛି, ଜମା ଚନ୍ଦନ ଲଗାଇନି ସେ।
ମୁଁ ଆଉ ଟିକେ ଦୌଡ଼ିକି ଆସେ।
ଦୌଡ଼ିବୁ, ଖରା ହଉ। ଚାଲ, ବଡ଼ି ବିଛା ହେଇଗଲା, ବଡ଼ି ବାହାଘର ହେଇଗଲା, ଏବେ ଚାଲ ତଳକୁ। ଖରା।
ଭାବୁଥିବ ବଡ଼ି ଗୋଟେ ୟେଲୋ ୟେଲୋ କାହିଁକି ହେଇଛି।
ଗୋଲି ଭୁଲ ହଳଦୀ ପକେଇ ଦେଇଛି।
ହଳଦୀ ପତ୍ର ଏ ହଳଦୀ ପକେଇ ଦେଇଛି।
ସେ ଜାଣି ନାହିଁ ନା, ଠୋପେ ହଳଦୀ ପକେଇଦେଲା। ଚାଲ, ସେଗୁଡ଼ା ଉଠେଇ ନେଇ ପଳେଇ ଚାଲ। ସମ ଗଲାଣି।
ହଁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଟାଇମ୍ ହେଲା ମାନେ ନେଲ୍ ପଲିସଟା ଲଗେଇବା ପାଇଁ, ତ ଏଇ କଲର୍ଟା ମୁଁ ଲଗେଇ ଦେଇଛି। ନଖ ତ ମୋର ଜମା ବି ନାହିଁ, ମୁଁ ବେଶୀ ବଡ଼ ନଖ ରଖୁନାହିଁ ଆଉ, ତ ଲଗେଇ ପକେଇଛି ଏବେ।
ଏଇଟା ମାଣ୍ଡିଆ କଙ୍କଡ଼ା କି? ଜାଲରେ କାହିଁ ବନ୍ଧା ହେଇଛି?
ଆଉ କାମୁଡ଼ି ଦବନି ନା ଖୋଲିଲେ?
ଓହୋ।
ସେ ଯେ ବିକ୍ରି ବେଳେ।
ତୋର କ'ଣ ହଉଛୁ? ବହୁତ ଗୁଡ଼ା ଅଛି ତ।
ଚୁଲିଟା ଲଗେଇଦେଲେ ଏଇଠି ହବ। ଚୁଲିଟା ଅବସ୍ଥାରେ ଅଛି ନା ଲଗେଇଛି।
ଖରା ଖାଉଛ ନା ଦି ଜଣ ବସିକି? ତମେ ଦି ଜଣ ଆଜି ଖାଲି ପିଠା ତରକାରୀ ଖାଇକି ରହିବ ନା? ହଉ।
ଆଉ ଟିକେ ପିଠା ତରକାରୀ ଖାଇଦବା।
କାଇଁ, ଭାତ ଖାଇବେନି?
ନା, ଭାତ ଖାଇବାନି ଆମେ।
ପିଠା।
ସିଏ ଆଜି
ପିଠା ନା କି ଭାତ?
ସେ ଆଜି ପ୍ରଥମାଷ୍ଟମୀ କରୁଛନ୍ତି।
ଆମେ ଦି ଜଣ ପିଠା ଆଗେ କହୁଥିଲୁ ନା, କପି କାଇଁ କଲୁ ମୋର?
ମୁଁ ଆଗେ କହିଥିଲି।
ଫୁଲିଗଲା, ଫୁଲିଗଲା, ଫୁଲିଗଲୁ ନା?
ତ ଫ୍ରେଣ୍ଡସ୍, ମୁଁ ଏଠି ଡାଡି, ବାପୁନ ଆଉ ପିଲାମାନଙ୍କର ତରକାରୀ ବାଢ଼ି ଦେଇଛି। ଏଠି କଙ୍କଡ଼ା ଝୋଳ ହେଇଛି। ତ ସେମାନେ ଆଜି ବାହାରେ ଖାଇବେ, ମାନେ ବେଲକନିରେ ଖାଇବେ। ବାହାରେ ବି ଆଜି ରୋଷେଇ ହେଇଥିଲା, ତ ସେମାନେ ବାହାରେ ଖାଇବେ, କାହିଁକିନା କାଲି ଗୁରୁବାର ଅଛି, ଘର ସବୁ ପୋଛା ଧୁଆ ହେଇଛି ଆଉ ଆଇଁଷ ଖାଇବେନି ଘରେ, ତ ବେଲକନିରେ ସେମାନେ ଖାଇବେ। ତ ଚାଲନ୍ତୁ, ସେମାନେ ଆଜି ଯେହେତୁ ବୁଧବାର ଅଛି, ସମସ୍ତେ ତ ନନଭେଜ୍ ଖାଇବେ। ତ ଚାଲନ୍ତୁ। ତ କାଲି ଗୁରୁବାର ପାଇଁ ଆମର ଏଠି ଘର ପାଖକୁ ଗେଣ୍ଡୁ ଫୁଲ ବାଲା ଆସିଥିଲା, ତ ଗେଣ୍ଡୁ ଫୁଲ ଅଧିକିଲେ କିଣା ହେଇଛି ଦେଖନ୍ତୁ। ତ କାଲି ତ ଅନ୍ଧାରରୁ ପୂଜା ହେବ।
ଫ୍ରେଣ୍ଡସ୍, ଚାଲନ୍ତୁ, ଲଞ୍ଚ ସରିଗଲା ଆଉ ବହୁତ ଟାୟାର୍ଡ଼ ହେଇଗଲେଣି। ସକାଳୁ ଶୀଘ୍ର ଉଠିକି ମାନେ ଧୁଆ ଧୋଇ, ପୋଛା ପୋଛି, ତାପରେ ଅନ୍ୟାନ୍ୟ କାମ ସବୁ ସରିଲା ବେଳକୁ, ଅଷ୍ଟମୀ ପୂଜା ସରିଲା ବେଳକୁ ମାନେ ବହୁତ ଟାୟାର୍ଡ଼ ହେଇଗଲୁଣି। ତାପରେ ଲଞ୍ଚ କରିସାରିଲୁନି। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ଆଉ ଏବେ ଛାତ ଉପରକୁ ଆସିଲି ଲଞ୍ଚ କରିକି, ସମସ୍ତେ ଶୋଇଯାଇଛନ୍ତି, ମାନେ ସମ୍, ବାପୁନ ସମସ୍ତେ ଶୋଇଗଲେଣି। ଟିକେ ଲୁଗା ଏକା ଉଠେଇ ନେବି। ଏବେ ତ ଶୀଘ୍ର ସନ୍ଧ୍ୟା ହେଇଯାଉଛି ଆଉ ରେଷ୍ଟ ନେଇ ହେବନି। ମୁଁ ଟିକେ ଖାଲି ଲୁଗା ଉଠେଇ ନେଇକି ଟିକେ ରେଷ୍ଟ ନେବି, ତାପରେ ଉଠିଲେ ପୁଣି କାମ ଷ୍ଟାର୍ଟ ହେଇଯିବ। ଆଜିକା ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତ ଚାଲନ୍ତୁ, ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ। ତ ରହିଯାଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେଥି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।